ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। ତ ଚାଲନ୍ତୁ, ମା ପୁଅ ଆମେ ବାହାରିଲୁ ବସ୍ରେ। ଆଉ ବସ୍ରେ ପୁଅ ଯିବା ପାଇଁ ରାଜି ହୁଏନି, ତ ତାକୁ ପଟେଇ ପୁଟାକି ମୁଁ ଚାଲିଲି, ନେଇକି ଯାଉଛି। ଯାଏନି ତ କେବେ, କିନ୍ତୁ ନେଇକି ଯାଉଛି। କୁଆଡ଼େ ଯାଉଛି ଚାଲନ୍ତୁ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ତାପରେ ଆସିସାରିଲା ପରେ, ବସ୍ ଆସିଲା ପରେ ଆମେ ଏଠି ଓହ୍ଲେଇ ଗଲେ ବସ୍ ଷ୍ଟାଣ୍ଡରେ। ତାପରେ ତା ମାମୁଁକୁ ଫୋନ୍ କଲା ପରେ, ମାନେ ମୋ ଭାଇକୁ ଫୋନ୍ କଲା ପରେ ସେ ଆସିକି ଆମକୁ ନେଇଗଲା। ତ ଭାଇ, ଭଉଣୀ, ମାନେ ମାମୁଁ, ଭଣଜା ଆଉ ମା, ଆମେ ସମସ୍ତେ ମିଶିକି ଚାଲିଲେ ଘରକୁ। ଯେଉଁଠିକି ତ ଯାଏ ସେଠି ତ ଆପଣମାନେ ନିହାତି ଦେଖିକି ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ସେଥିପାଇଁ ଆଉ ମୁଁ ନାଁଟା କହୁନି, ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଆସିଛି, ମାନେ ମୋ ଭଉଣୀ ଘରକୁ ଉଦଳା। ତ ଆସିସାରିଲା ପରେ ଆଜି ହେଉଛି ବାହୁଡ଼ା ଯାତ୍ରା, ସେଇ ପାଇଁ ଝିଅର ଡାନ୍ସ ପାଇଁ ମୁଁ ଆସିଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଇଏ ହେଉଛି ଆମ ସଂସ୍କୃତି। କେତେବେଳେ ବାପା କାନ୍ଧରେ ପୁଅ, କେତେବେଳେ ପୁଅ କାନ୍ଧରେ ବାପା। ତେଣୁ ଯେଉଁଥିପାଇଁ ଆଜି ଭଗବାନ ଆସିଛନ୍ତି, ଆଜି ଚତୁର୍ଥ ଦେବ ଆସିଛନ୍ତି ରଥଦାଣ୍ଡକୁ, ଦୃଶ୍ୟମାନ ହେଉଛନ୍ତି ଜଣେ ବାପାର କାନ୍ଧରେ ପୁଅ।
ହେଇନି ତ।
ଥିବା ଆମ୍ବୁଲାନ୍ସ ଗାଡ଼ି ଆଗ ରଖନ୍ତୁ ନାହିଁ। ମହାପ୍ରଭୁଙ୍କ କଥା ବର୍ଣ୍ଣନା କରୁଥିଲି।
ଭାଇ, ବୋଉ ହେରିକା କେଇଠି ଅଛନ୍ତି?
ତ ଏଇଠି କାଳିଆର ରଥ ଟାଣିବା ପାଇଁ ମୋତେ ସୁଯୋଗ ମିଳିଥିଲା। ବହୁତ ଭିଡ଼, ମାନେ ଦଳା ଚକଟା, ବହୁତ ଠେଲି ପେଲିକି ନେଇଯାଉଛନ୍ତି। ତଥାପି ବହୁତ କଷ୍ଟରେ ମୁଁ ଟିକେ କିଛି ସମୟ ପାଇଁ ଚେଷ୍ଟା କରିଥିଲି। ଦେଖିପାରୁଥିବେ ଏମିତି ପୁରା ପ୍ରବଳ ଭିଡ଼, ବହୁତ ଭିଡ଼। ତାପରେ ଅଛି ଆମ ଝିଅର ଡାନ୍ସ ପ୍ରୋଗ୍ରାମ୍।
ଚାରିପଟେ ହଜାର ହଜାର ଶ୍ରଦ୍ଧାଳୁ ହାତ ପାତି ଦେଇଛନ୍ତି ଗୋଟିଏ ମହାପ୍ରଭୁଙ୍କର ରଥର ଭୋଗ ପାଇବା ପାଇଁ। ଜୟ ଜଗନ୍ନାଥ! ହରି ହାତ ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଭକ୍ତି।
ସିଙ୍ଗଡ଼ା, ଚପ୍, ଲାଡୁ।
ଏଇଟା ମହାବଚରେ ଅଧିକା।
ଖାଉ ସେଟା ତମର ଭେଜ।
ଭେଜ।
ଖାଲି ବନ୍ଧାକୋବି ଏକା ପଡ଼ିବ।
ତାକୁ ସେ କହୁଛି।
ଅଲଗା ମୋମୋ।
କିଛି ମାସ ବଡ଼, 2-3 ମାସ ବଡ଼ ହବ ନା ସେ।
ଦିଅ, ଗରମ ଲାଗିଯାଇଛି ତାକୁ ଆଜି।
ସ୍ୱାଦ ଗରମ ଲାଗୁଛି।
ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହେବେ। ଆଉ ତ ରାତିରେ ଆଜ୍ଞାମାଳ ଆସିଲା ପାତ୍ରମନ୍ତ୍ରୀ ଦ୍ୱାରା। ମହାଲକ୍ଷ୍ମୀ ଗଲେ ରଥ ପାଖକୁ। ଯାଇକି ଯେତେବେଳେ ଦେଖିଲେ ଜଗନ୍ନାଥଙ୍କୁ, ସେତେବେଳେ ସେ ଜଗନ୍ନାଥଙ୍କ ଉପରକୁ ମନ୍ତୁରାଟେ ପକେଇଦେଲେ। ପକେଇ ଦେଇକି ଯେତେବେଳେ ଘୁରି ଆସୁଛନ୍ତି, ସେତେବେଳେ ସେ ଦେଖିଲେ ଏଇ ନନ୍ଦିଘୋଷ ରଥର ସବୁ କାମ। କହିଲେ, ତୋହରି ସବୁ ଅସଲ ଅସଲ ନଷ୍ଟ ବିଗାଡ଼ ହଉଛୁ ତୁହି। ଆଉ ତାକୁ ସେ ମାରିକି ତାର ଭାଙ୍ଗିଦେଲେ ହଉଛି ତାର ଚକ। ତାପରେ ମହାଲକ୍ଷ୍ମୀ ସେଠୁ କଣ କଲେ? ଲକ୍ଷ୍ମୀ ସାନ୍ତାଣୀ ଆସିଲେ, ସିଏ ହେରା ସାହି ଦେଇକି ଆସିଲେ। ଆସି ପହଞ୍ଚିଲେ ସିଏ ମହାରାଜଙ୍କ ଘରେ। ମହାରାଜଙ୍କ ଘର ପହଞ୍ଚି କହିଲେ, ମହାରାଜ, ଯେଭଳି ଭାବରେ ମହାପ୍ରଭୁକୁ ନେଇକି ତମେ ଯାଇଥିଲ, ଶୀଘ୍ର ଆଣିକି ମହାପ୍ରଭୁକୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚାଅ, ଶ୍ରୀମନ୍ଦିର ପାଖରେ ପହଞ୍ଚାଅ। ଯଦି 3 ଦିନ 3 ରାତି ତାଙ୍କୁ ଠିଆ ନ କରିଦେଇଛି ବାହାରେ, ତାହେଲେ ଦେଖିବେ। ତାପରେ ଜଗନ୍ନାଥ କଣ ହେଲେ ନା, ଜଗନ୍ନାଥ ବଳଭଦ୍ରଙ୍କୁ କହିଲେ, ହେ ବଡ ଭାଇ, ଇଏ ଲକ୍ଷ୍ମୀ ସାନ୍ତାଣୀ ଆସିଥିଲେ, ସିଏ ଟିକେ କଣେଇ ଚାହିଁ ଦେଇ ଚାଲିଗଲେ। ସିଏ ଟେରେଇ ଚାହିଁବାର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ସେଇ ସମ୍ପର୍କରେ ସେ ଟିକେ ଅଭିମାନ ଭରା ଚାହାଣୀ ଚାହିଁ ଦେଇଗଲେ। ନିଜ ଭାଇ ଭଉଣୀକି ନେଇକି ସେ ମାଉସୀ ଘରକୁ ଆସିଛନ୍ତି। ତେଣୁ ଜଗନ୍ନାଥ ଏବେ କହୁଛନ୍ତି, ଆମେ ଶୀଘ୍ର ଶ୍ରୀମନ୍ଦିର ପଳେଇବା। ବଳଭଦ୍ର ସେତେବେଳେ ଆଜ୍ଞା ଦେଲେ ଯେ ରଥକୁ ଦକ୍ଷିଣ ମୋଡ଼ କର। ପ୍ରଥମେ ସୁଭଦ୍ରା ରଥକୁ ଦକ୍ଷିଣ ମୋଡ଼ କରାଗଲା। ସରିଗଲା କଥା।